ବିଦେଶରେ ବେଶ ଲୋକପ୍ରିୟ ଓଡ଼ିଶାର ମିଲେଟ୍ ବା ପୁଷ୍ଟିଶସ୍ୟରେ ତିଆରି ଖାଦ୍ୟ। ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ କୋଦ ଗାଙ୍ଗୁର, ବାଜରା, ଜହ୍ନା, ମାଣ୍ଡିଆ, ସୁଆଁରେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏହି ପୁଷ୍ଟି ଶସ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥିବାରୁ ଏଥିପ୍ରତି ସଚେତନତା ସୃଷ୍ଟି କରିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଉରକେଲାର ଛେଣ୍ଡ ମଲ୍ରେ ମିଲେଟ୍ରେ ତିଆରି ବିଭିନ୍ନ ଖାଦ୍ୟ 2 ଦିନ ଧରି ମାଗଣାରେ ବଣ୍ଟନ ଓ ପ୍ରଦର୍ଶନ କରାଯାଇଥିଲା। ମାସକୁ 13 ଲକ୍ଷ ଓ ବର୍ଷକୁ 1.5 କୋଟି ଟଙ୍କାରୁ ଅଧିକ ବ୍ୟବସାୟ କରି ରାଜ୍ୟର ଶ୍ରେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀର ମାନ୍ୟତା ପାଇଥିବା ଦିବ୍ୟଜ୍ୟୋତି ଏସ୍ଏଚ୍ଜି ପକ୍ଷରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଲୋକଙ୍କୁ ବଣ୍ଟନ କରାଯାଇଛି।
ଆମର ଏ 2 ଦିନ ଫାର୍ଷ୍ଟ ଲାଗିବ ଆମର ଇଏ ଯେଉଁ ମିଲେଟ୍ ଉପରେ, ଆଉ 2 ଡେଜ୍ ଅଛି କଲଚରାଲ ପ୍ରୋଗ୍ରାମ, ତ ମିଲେଟ୍ସ ଉପରେ ହିଁ ଅଛି। ତ ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସମସ୍ତେ, କାହିଁକି ନା ଆଜି ଯେଉଁ ଆମର ଫୁଡ୍ ଷ୍ଟଲ୍ ଲାଗିଛି, ସମସ୍ତେ ଖାଇକି ଯାଉଛନ୍ତି, ବହୁତ ଖୁସି ହେଉଛନ୍ତି, ପଚାରୁଛନ୍ତି ଯେ ସୁଆଁଟା ଏମିତି କେତେ ସୁନ୍ଦର, କ୍ଷୀରି କେମିତି ବନୁଛି। ଖାଦ୍ୟଟା ହିଁ ଦୈନନ୍ଦିନ ମଣିଷର ସବୁକିଛି ଖାଦ୍ୟ ଉପରେ। ତ ମିଲେଟ୍ସଟା ଯେମିତି ଆମେ ମିଠାଟେ କିଛିଟେ ଟିକେ ହେଲେ ଥାଳିରେ ଖାଉଥିଲୁ, କିନ୍ତୁ ଏବେ ଘର ଘରକୁ ସମସ୍ତଙ୍କୁ କୁହାଯାଉଛି ଯେ ଗୋଟେ ଲଡ଼ୁଟା ହଉ ବା କିଛିଟା ହଉ, ମିଲେଟ୍ସ ପର୍ ଡେ ସମସ୍ତେ ଖାଆନ୍ତୁ।
ଆଜି ଆଣିଛୁ ଆମେ କ'ଣ ହେଇଛି, ଆଳୁଚପ ଆଣିଛୁ, ମାଣ୍ଡିଆ ଲଡ଼ୁ ଆଣିଛୁ, ଲିଟିଲ୍ ମିଲେଟ୍ସର ସୁଆଁର କ୍ଷୀରି ବି ଆଣିଛୁ, ଆଉ ମାଣ୍ଡିଆର ଆଡ଼ିସା ଆଣିଛୁ, ବାଜରାର ଆଡ଼ିସା ଆଣିଛୁ, ବିସ୍କୁଟ ଆଣିଛୁ। ତିନି ପ୍ରକାର ମାଣ୍ଡିଆର ବିସ୍କୁଟ ଅଛି, ବାଜରା ବିସ୍କୁଟ ଅଛି, ମିକ୍ସଚର୍ ବି ଅଛି। ଏମିତି ମାନେକର 12 11 ପ୍ରକାର ଆମର ସବୁ ଆଇଟମ୍ ଅଛି। ମିଲେଟ୍ସ ଖାଇଲେ କାହିଁକି ନା ବେଶୀ ଡାଇବେଟିସ୍, ମଧୁମେହ ଯେଉଁ ରୋଗ ଅଛି, ହାଡ଼ ଷ୍ଟ୍ରଙ୍ଗ ପାଇଁ ଲୋକମାନେ କ୍ୟାଲସିୟମର ମାନଙ୍କର ପାଇଁ ଟ୍ୟାବଲେଟ୍ ଖାଉଛନ୍ତି। ସିଏ ଟ୍ୟାବଲେଟ୍ ନ ଖାଇକି ଯଦି ମାଣ୍ଡିଆର ଛତୁଆ ପାଉଡ଼ର ଗୋଳେଇକି ଯଦି ଖାଇବ ତମର, ତାହେଲେ ହଁ, ହେଲ୍ଥ ପାଇଁ ବହୁତ ଭଲ ଅଛି।
ଓଡ଼ିଶାର ମିଲେଟ୍ସ ବା ପୁଷ୍ଟି ଶସ୍ୟର ଚମତ୍କାର ସ୍ୱାସ୍ଥ୍ୟ ଉପକାରିତା ସମ୍ପର୍କରେ ଜନସଚେତନତା କରିଥିଲେ ଏସ୍ଏଚ୍ଜି ମା। ମଲ୍କୁ ଆସୁଥିବା ଜନସାଧାରଣ ମିଲେଟ୍ରୁ ତିଆରି ବିଭିନ୍ନ ଖାଦ୍ୟ ଖାଇ ଖୁସି ପ୍ରକାଶ କରିଥିଲେ। ଏପରି ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଅଧିକାରୀ।
ଏଇଟା ତ ନିହାତି ଭାବରେ ବହୁତ ଗୋଟେ ସ୍ୱାସ୍ଥ୍ୟକର ଜିନିଷ, ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଆମେ ବାହାରରୁ ଯେଉଁ ଖାଦ୍ୟ ଆମେ ଖାଉଛେ, ତା ଅପେକ୍ଷା ଏଇଟା ଆମ ପାଇଁ ବହୁତ ପୁଷ୍ଟିକର ଖାଦ୍ୟ। ଆଉ ଏଇଟା ତ ଜାଣୁଛନ୍ତି, ପୁରା ଏଇନା ସାରା ଭାରତ ସହିତ ଏଇଟା ଆମର ଯାଇକି ପ୍ୟାରିସ୍ ବି ମିଲେଟ୍ ଆମର ପହଞ୍ଚିଗଲାଣି, ଯେଉଁଥିପାଇଁ କି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଉଚ୍ଚ ପ୍ରଶଂସିତ ହେବା ସହିତ ଆମର ଏଇ ଦିବ୍ୟଜ୍ୟୋତି ଏସ୍ଏଚ୍ଜି ମଧ୍ୟ ବହୁତ ପ୍ରଶଂସା ଲାଭ କଲାଣି।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମା ଆର୍ଥିକ ସହାୟତା ପାଇ ଆଜି ଆତ୍ମନିର୍ଭରଶୀଳ ହେବା ସହ ରୋଜଗାର କରି ନିଜ ପରିବାରର ଆର୍ଥିକ ସ୍ଥିତି ଦୃଢ଼ କରିପାରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।